ହ୍ୟାଲୋ ଭିଉଅର୍ସ, ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରତିଟି ନ୍ୟୁଜ୍ ପେପର ଯଦି ଆପଣମାନେ ଦେଖିବେ, ତାହେଲେ ଜାଣିପାରିବେ ଯେ ଭୋଟ ବାକ୍ସରେ କୁଢ଼ କୁଢ଼ ଚିଠି। ଆଶାୟୀ କନିଷ୍ଠ ଶିକ୍ଷକମାନଙ୍କ ପାଇଁ ସରକାର ବର୍ତ୍ତମାନ ସମୟରେ ଛାନିଆ। କେବଳ ସରକାର ନୁହେଁ, ସମଗ୍ର ରାଜ୍ୟବାସୀ ବର୍ତ୍ତମାନ ସମୟରେ ଗୋଟିଏ ନୂଆ ଇନଫର୍ମେସନ୍ ବା ନୂଆ ପ୍ରତିବାଦପୂର୍ଣ୍ଣ ବାଲଟ ପେପର ଦେଖିବା ପାଇଁ ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ଯଦି ଭୋଟ ନାହିଁ। ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଇନଫର୍ମେସନ୍ ଆପଣଙ୍କୁ ସବୁବେଳେ ଦେଇ ଆସିଛି। ଆଜି ଦିନରେ ଯେଉଁ ଇନଫର୍ମେସନ୍ ଦେଖନ୍ତୁ, 18/2ରେ ଯାହାକି ବାଲଟ ପେପରରେ ଶଙ୍ଖ, ପଦ୍ମ ଓ ହାତ ଚିହ୍ନ ଥିଲା, ହେଲେ ନୋଟ୍ ବାକ୍ସ ନଥିଲା। ଫଳରେ ସ୍ଥାନୀୟ ସ୍କୁଲ ସମସ୍ୟା ଦାବିରେ ଭୋଟ ବର୍ଜନ ନକରି ନୋଟ୍ର ବିକଳ୍ପ ଭାବେ ବାଲଟ ପେପରରେ ଜଣେ ଭୋଟର ନିଜର ପ୍ରତିବାଦ ଜଣାଇଛନ୍ତି। ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ, ଏଭଳି ଲେଖିଥିବା ଏକ ବାଲଟ ପେପର ଭାଇରାଲ ହେବା ଘଟଣା ସମଗ୍ର ସମ୍ବଲପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାର ନାକଟିଦେଉଳ ବ୍ଲକର ଏକ ବୁଥରୁ ଭାଇରାଲ ହୋଇଥିବା ଏହି ବାଲଟ ପେପର ପ୍ରତିବାଦର ନୂଆ ତରିକା ବୋଲି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ନିଶ୍ଚିତ ରୂପରେ ଦେଖନ୍ତୁ, ବିଗତ କିଛି ବର୍ଷ, କିଛି ବର୍ଷ ନୁହେଁ, ଆପଣ 2016ଠୁ ଆଜି 2022, 6 ବର୍ଷ ମଧ୍ୟରେ ଆପଣମାନେ ଦେଖନ୍ତୁ, ପ୍ରକୃତରେ ଆପଣଙ୍କର ଯେଉଁ ଜେଟି ଆସ୍ପିରାଣ୍ଟସ୍ ମାନେ ଅଛନ୍ତି ବା ଜୁନିୟର ଟିଚର ଯେଉଁ ଆଶାୟୀ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ଯେଉଁ ଅସୁବିଧା ସୃଷ୍ଟି କରିଛନ୍ତି ଯେ ସିଟି କରି ଯେଉଁ ପିଲାମାନେ ଯେଉଁ ବେକାର ଅଛନ୍ତି, ତାର ପ୍ରତିବାଦ ଆଜି ଗୋଟିଏ ଭିନ୍ନ ରୂପରେ ଦେଖିବା ପାଇଁ ମିଳିଛି। କେବଳ ଗୋଟିଏ ନ୍ୟୁଜ୍ ପେପର ନୁହେଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଯେ ପ୍ରାଥମିକ ଶିକ୍ଷକ ନାହିଁ ତ ଭୋଟ ନାହିଁ, ପ୍ରତିବାଦପୂର୍ଣ୍ଣ ବାଲଟ ପେପର ଭାଇରାଲ। ତ ଦେଖନ୍ତୁ, ଯାହାକି ଏଟା ମଧ୍ୟ ଆପଣଙ୍କର ଗୋଟେ ସେଇ ସମ୍ବଲପୁରରେ ଆଉ ଗୋଟିଏ ନ୍ୟୁଜ୍ ପେପରରେ ମଧ୍ୟ ଆପଣଙ୍କର ଭାଇରାଲ ହେଇଛି। ତେବେ ଏଇ କଥାଟି କେବଳ ପେପର ନୁହେଁ, ବରଂ ପ୍ରକୃତ ପକ୍ଷେ ଆପଣଙ୍କର ସତରେ ହିଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ବୁଥରେ ଏଭଳି ପେପର ଦେଖିବା ପାଇଁ ମିଳୁଛି। ମୁଁ ଆପଣମାନଙ୍କୁ ପୁରା ଯାହାକି ପୁରା ଲାଇଭ୍ ଦେଖେଇବି ମଧ୍ୟ ଆପଣମାନଙ୍କୁ ଯେ ପିଲାମାନେ ଯେଉଁମାନେ ବି ଆଶାୟୀ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନେ କେଉଁ ଭିନ୍ନ ରୂପରେ ପ୍ରତିବାଦ କରିଛନ୍ତି। ତେଣୁ ନିଶ୍ଚିତ ଏ କଥା ପୁରା ସମଗ୍ର ରାଜ୍ୟବାସୀ ଜାଣନ୍ତୁ ଏବଂ ସମସ୍ତେ ଜାଣନ୍ତୁ ଯେ ପ୍ରକୃତରେ ବିଗତ 6 ବର୍ଷ ହେଲା ଯେଉଁ କନିଷ୍ଠ ଶିକ୍ଷକମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ତାର ପ୍ରତିବାଦ ଚାଲିଛି, ତାର ସଫଳତା ମିଳୁ ପିଲାମାନଙ୍କୁ ଏବଂ ନିଶ୍ଚିତ ରୂପରେ ଖୁବ୍ କମ୍ ସମୟ ମଧ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିବା ଦରକାର ଅଟେ। ତେବେ ଆପଣମାନେ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ଆସିଛି ବାଲଟ ପେପର ଆପଣଙ୍କର ଯେଉଁ ଯାହାକି ଲେଖାଯାଇଛି ନୋ ଜବ୍ ନୋ ଭୋଟ, ଏବଂ ଯେଉଁ ବାଲଟ ପେପର ଯେଉଁ ଆପଣଙ୍କର ଦେଖିପାରୁଥିବେ, ଯାହାକି ଭିନ୍ନ ୱେରେ ପ୍ରତିବାଦ, ପ୍ରକୃତ ପକ୍ଷେ ଏହା ଠିକ୍ ନା ଭୁଲ? ଏବଂ ଯଦି ଠିକ୍, ତାହେଲେ ସରକାର ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବା ଦରକାର ନା ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଏବଂ ଯଦି ମୋର ଏହିଭଳି ଭିଡ଼ିଓ ଆପଣମାନେ ଚାହୁଁଥାନ୍ତି ଯେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।